ଦିଆ ସାରୁ। ଜିରା ଲଙ୍କା ଗୁଣ୍ଡ ଅଛି ବା?
ହଁ, ଦିଆହବ।
ପଡ଼ିଛି ବା ସେଇଥିରେ। ନାଇଁ।
ହଁ, ଖାଅ, ତମେ ଖାଇଦିଅ, ଟେଷ୍ଟ କର। ତ ସମସ୍ତେ ବସିଗଲେ, ସମସ୍ତେ ଟେଷ୍ଟ କରୁଛନ୍ତି। ତମେ କୋଉଠି?
ନାଇଁ, ତମେ ଖାଇସାର। ସିଏ କଣ, ମୁଁ କଣ?
ଭୋଜିରେ ସମସ୍ତେ।
ରୁହ, ଗୋଟେ ଟେଷ୍ଟ ନେଇଯିବା, ବାଇଟ୍ ନେଇଯିବା। ରୁହ ଆୟନ।
ଆଗ ତମେ ମାନେ ସବୁ।
ହାତ ମାରନି ଆୟନ, ତାତିଛି। ବଢିଆ ଲାଗୁଛି ଆୟନ, ଆସ ଟିକେ ଆଙ୍କର।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ତ କହିଥିଲୁ ଆଜି କାଲି ଚୁନି ବନେଇ ଦେଇଥିଲୁ ଆଉ କହିଥିଲୁ କି ସଂକ୍ରାନ୍ତିରେ ଆମର ଗୋଟେ ଫାର୍ମରେ ଗୋଟେ ବାଡ଼ିଆ ଡାଲମା ବନେଇବୁ। ତ ଆଜି ସେ ବାଡ଼ିଆ ଡାଲମା ଚାଲନ୍ତୁ ବନେଇବା। ଆଉ ହଁ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଲାଷ୍ଟକୁ ଆପଣ ଆମ ବାଡ଼ିଆ ଡାଲମା ଖାଇକି ହିଁ ଯିବେ। ତାପରେ ସବସ୍କ୍ରାଇବ୍ କରିନଥିବେ, ଗୋଟେ ବାଡ଼ିଆ ଡାଲମା ବି ନଥିବ।
ହଁ, ନାଇଁ, ବାଡ଼ିଆ ଡାଲମା ସମସ୍ତେ ଖାଇବେ, କାହିଁକିନା ସମସ୍ତେ ସବସ୍କ୍ରାଇବ୍ କରିବେ, ସେଥିପାଇଁ ସମସ୍ତଙ୍କୁ ବାଡ଼ିଆ ଡାଲମା ଦିଆହବ। ଚାଲ ଜଲ୍ଦି ଜଲ୍ଦି ବନେଇବା। ସମସ୍ତେ ଭିଡ଼ିଓରେ ବନିକି ରୁହନ୍ତୁ, ତାକି ସ୍କିପ୍ କଲେ ବାଡ଼ିଆ ଡାଲମା ପୁଣି ଖାଇପାରିବେନି। ଚାଲ ପୁଣି। ହଁ।
ଚାଲ।
ଲାଗିଲା ଜଣେ।
ଭାତଟା ଆଗେ ଗୋଳେଇ ଦିଅ, ଗୋଳେଇ ଦିଅ, ଲାଗିଯିବ, ଗଲା ସଇଲା। କଣଟା?
ଲାଗିଗଲେ ପୁଣି ଖାଇଦେବ ଆଉ କଣ।
ହୁଁ, ବୁଝିଲ, ହେଇଗଲାଣି ଭାତ।
ତମେ ବା କହିଥିଲ ଫାର୍ମରେ ରୋଷେଇ ହେଲେ ତମେ କରିବ ବୋଲି।
ନାଇଁ, ଆଜି ତମେ କର। ଏଇ ବାଡ଼ିଆ ଡାଲମାଟା ହଉ, ପୁରୀ ବାଡ଼ିଆ ଡାଲମା ହବ, ଆଉ ଲୋକ ଟିକେ ଦେଖିବେ ଆଉ କେମିତିଆ ହଉଛି ଆଉ।
ମୋ ସୋନା ସେଠି କଣ କଲାଣି ଟିକେ ଦେଖ।
ରୋଷେଇ କିଏ କରିବ? ତାକୁ ଦଉନା ଟିକେ ଚାମଚ, ସେ ଟିକେ ଗୋଳେଇ ଦଉ। ଯାଅ, ଟିକେ ଗୋଳେଇ ଦିଅ।
ବାପୁ, ଆଡ଼କୁ ଆସନି।
ଟିକେ ଗୋଳେଇ ଦଉ କି ଟିକେ। ହଁ, ଟିକେ ଗୋଳେଇ ଦିଅ। ଏକଡ଼େ ଆସି ଠିଆ ହେଇକି ଗୋଳେଇ ଦିଅ। କଣ ହେଇଛି?
ଗରମ ଅଛି ବାପୁ, ଆସ।
ଗରମ? ନାଇଁ, ତମେ ଟିକେ ଗୋଳେଇ ଦଉନା। ସେ ଚାମଚ ନିଅ, ଗୋଳେଇ ଦିଅ ଭାତ। ଭାତ ହେଇଛି କି ନାଇଁ ମତେ ଟେଷ୍ଟ କରିକି କୁହ। ଟିକେ ଗୋଳେଇ ଦିଅ, ପକାଅ। କଣ ହେଇଛି ଭାତ? କଣ ରାଗ? ଇରେ ବାବା, ସେ ତାର ଠିକ ସେ, ସେ ଠିକ ସେ ଗୋଳେଇଥାନ୍ତା, ତମେ ସେମିତି ହେଲା ବୋଲି ସେ ଚମକିଗଲା।
ଗରମ ପାଣି ବାପୁ।
ବୁଝିଲ, ମାମା ଡାଲମାଟା ଫୁଟେଇବେ।
ପୁରୀ ନୁହଁ ସୁନା।
ହେଇଗଲା ଭାତ, ହେଇଗଲା।
ଭାତ ହେଇନି।
ଆଉ ଟିକେ ଲାଗିବ ଆଉ। ନାଇଁ, ପରିବା କଟା ସାଡ଼େ ସରିଲାଣି, ବସିଛନ୍ତି ମାଉସୀ, ୱେଟ୍ କଲେ।
ସୋନୁ।
ହଉ, ତମ ଥାଉ, ସେତିକି ଥାଉ। ଚାଲ। ହଁ, ଏଟା ଟିକେ ଧୋଇ ଦିଅ ଆଗେ।
ଡାଲମା ଧୋଇ, ଯୋଉ ପରିବା ସବୁ ଧୋଇଦବା।
ଡାଲମାକୁ ଧୋଇଦିଅ ଆଉ ପରିବାରେ ଖାଲି ପାଣିଟା ପୁରେଇ ଦିଅ, ହେଇଯିବ। ତାପରେ ସେ ଛାଁ ଛାଁ ଧୋଇ ପଡ଼ିବ ଆଉ ସେଥିରେ।
କରିଦବା ତାହେଲେ।
ହଁ। ହେଇଛି ନା ପୁରା ବାଡ଼ିଆ ଡାଲମା?
ତମେ କହିବ ନା ଆଉ।
ପୁରା ଡାଲମା କଲ ନା ତରକାରୀ କଲ?
ଦୁଇଟା ମିଶାମିଶି।
ଆଉ ଟିକେ ପାଣି ଦିଅ ଆଉ। ଧୀରେ ଧୀରେ ଆଉ।
ତମେ କୁଆଡ଼େ ଗାୟବ ହେଇଯାଉଛ, ଖାଲି ଟିକେ ଟିକେ ଆସିକି ମୁହଁ ଦେଖେଇ ଦଉଛ।
ଖାଇଲା ବେଳକୁ ଆସିଯିବ ଆଉ, ନା କଣ?
ସମସ୍ତେ କହିବେ ଭିଡ଼ିଓ କଣ ଖାଲି ଟିକେ ଟିକେ କରିକି ଦେଖେଇ ଦଉଛନ୍ତି।
ନା, ପୁରା ଡାଲମାଟା ପୁରା ପ୍ରୋସେସଟା ତ ସମସ୍ତେ ଜାଣିଛନ୍ତି, ତଥାପି କହିଦଉନା କ'ଣ କ'ଣ ହବ ପଇଲା କେମିତି?
କହିବି, ଦେଖେଇ ଦଉନ, ଦେଖିଦେବେନି, ଜାଣିଦେବେନି।
ଖାଇଲା ପରେ କୁହାହବ।
ଖାଇଲା ପରେ ଦେଖେଇଲେ ଜାଣିଦେବେନି କଣ କଣ।
ଦେଖନ୍ତୁ, ଡାଲମାଟାକୁ ପୁରା କରିବ ନେଇକି ଦେଖାଉଛି। ଗୋଟେ ଚାମଚ ଟିକେ ଉପରକୁ ଉଠାଅ, ମୋର ପାଟିରୁ ନାଳ ଗଡ଼ି ଆଇଲାଣି। ହଁ, ଡାଲି ଆଉ ଟିକେ ସିଝିବ ନା? ଆଉ ଟିକେ ସିଝିଲେ ହେଲା ପୁରା ଡାଲମା, ନହେଲେ ଏଇଖିଣା ତରକାରୀ ଭଳିଆ।
ଭୋଜି ଆଉ।
ହଁ।
ଭୋଜି ମୋ ସୁନା ବି କରିବ ଭୋଜି।
ଡାଲମାଟା ହେଇଛି ତାହେଲେ ଆଉ, ନା କ'ଣ? ଆଚ୍ଛା ଆୟନ।
ବାବୁ।
ଆୟନ, ଆୟନ, ଡାଲମା ହେଇଛି ଠିକ୍?
ଧୂଆଁ ଅଛି।
ଡାଲମା ଠିକ୍ ହେଇଛି? ହୁଁ, ରୋଷେଇ କିଏ କଲା ଡାଲମା? ଆୟନ, କିଏ କରିଛି?
ସୁନା ପୁଅ।
ଭିତରକୁ ପୁରେଇ ଦିଅ ଟିକେ ଭିତରକୁ। ହଁ, ଛାଡ଼ିଦିଅ, ଛାଡ଼ିଦିଅ, ନିଆଁ ଟିକେ ଜଳିବ ବା।
ଏଇଟା ଖାଇବ ସେ।
କୋଉଟା? ତ ଯେମିତି ଆମେ କହିଥିଲେ, ଲୋକଙ୍କୁ ଡାଲମାର ଟେଷ୍ଟଟା ଆସିବ ଦେଖିକି ନା, କାହିଁକିନା ଦେଖିକି ଟେଷ୍ଟି ଦେଖାହେଉଛି ପୁରା। ଆଉ ଖାଇବା ଦରକାର ନାହିଁ, ଦେଖିକି ହିଁ ଟେଷ୍ଟ ଜାଣିଦେବେ, ନା କ'ଣ କହୁଛ?
ଦେଖିକି ହିଁ ଟେଷ୍ଟ କରିନେବେ ନା।
ଆଚ୍ଛା, ଟେଷ୍ଟ କରିନେବେ ଦେଖିକି, ନା କ'ଣ? ଓହୋ। ଏମିତି ମୁଁ ଖାଇଲା ପରେ କହିବିନି ଟେଷ୍ଟ କେମିତି ଲାଗୁଛି।
ପାଣିଆ ହେଇଛି।
ପାଣିଆ ହେଇନି, ପାଣିଆ ଜମା ହେଇନି।
ଟିକେ ଗୋଳା।
ଆଗ ଖାଇଲେ ତମେ ଖାଇବ।
ହେଇଗଲା। ହୁଁ, ସେଥିରେ ଟିକେ ଭୃଷଙ୍ଗ ପଡ଼ିବ, ସବୁ ପଡ଼ିକି ତାପରେ
ପତ୍ର କେତେବେଳେ ପଡିବ? ଏଇଖିଣା ପଡିବ?
ଲାଷ୍ଟକୁ ପଡ଼ିବ।
ହଁ।
ଟିକେ ଲଙ୍କା ଗୁଣ୍ଡ ପକେଇ ଦିଆଯାଉ। ଲୁଣ ଆଉ ଟିକେ ପକା।
ନାଇଁ ନାଇଁ, ଲୁଣ ଆଗକୁ ପଡ଼ିଛି।
ଚାମଚ ଖାଲି ପାଣିଆ ପାଣି ତାରି ପାଣିଆ କାଢିକି ରଖୁନା।
କିଏ ପୁଅ ଖାଇବ?
ହଁ, ତମେ ଟିକେ ରଖ।
ଆୟନ ଖାଇବ ଏଠି? ହଁ, ଭାତ ଦିଅ ତାକୁ, ଭାତ। ହଁ, ଦିଆ ହଉଛି ଭାତ, ଚାମଚ ଦିଅ।
ଖାଇଲା ଭଳିଆ।
ତାଙ୍କୁ ଭାତ ଚାମଚ ଦିଅ। ହଁ, ସେ ହଉ, ଟିକେ ଲାଗୁ ଦିଅ ତାଙ୍କୁ। ହଁ।
ପତର ଆଡ଼କୁ ବସ ମୁହଁ କରି।
ନାଇଁ, ହେବ ଆଉ, ବାସ୍ ବାସ୍। ଡାଲି ଟିକେ ଦିଅ, ବାଡ଼ିଆ ଡାଲମା ଦିଅ ତାକୁ। ହଁ, ଡାଲମା ଦିଅ। ହଁ, ଟିକେ ମଳା କର, ମଳା, କୁନି ମଳା।
ଥାଉ କହିଲାଣି।
ଖା, ହଁ, ଖା।
ଖାଅ, ଏବେ ଖାଅ, ହାମି କରିଦିଅ। ହଁ, ଟିକେ କରିଦିଅ ହାମି। ଇରେ ବାପରେ! ହଁ, ହାମି କର, କର ନା।
ଏ ଖା।
ହୁଁ।
ହଁ, ପାଟି ଗୋଟେ ନେ ଯାଇନେ।
ଏବେ ଗୋଟେ ପାଟିରେ ଦିଅ, ଦେଖ ଟେଷ୍ଟ।
ଭାତ ଗୋଟେ ପାଟିରେ ପୁରା।
ହଁ, ତାକୁ ଟିକେ ଚକା।
କହୁଛି କି?
ଏଇରେ।
ହଁ, ଟିକେ ଆଁ କର।
କିଏ ନଉନ? ରାଗ କିଏ କହିଲା?
ଟିକେ ଟେଷ୍ଟ କର।
ହଁ, ଟିକେ ଟିକେ ନାଇଁ।
ନାଇଁ, ରାଗ ନାହିଁ, ଟେଷ୍ଟ କର। ଉ, ଟେଷ୍ଟ କର। ଉ, ବଢିଆ ଲାଗୁଛି ଆୟନ। କଣ, କେମିତି ଲାଗିଲା? ଆୟନକୁ ଲାଗୁଛି ବାଡ଼ିଆ ଡାଲମା। କଣ ଡାଲମା ତାକୁ ପସନ୍ଦ ଆସୁନି।
ଖାଇନି କେବେ ଆଉ।
ଫାର୍ଷ୍ଟ ଟାଇମ୍ ପାଇଁ ଡାଲମା ଭାତ ଖାଉଛି।
ଏଟା ଗ୍ରାଇଣ୍ଡିଙ୍ଗ ଛାଡିକି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି।
ହଁ, ଟିକେ ହଉଛି ତ।
ହଁ, ହେଇଯିବ।
ହଉ, ତାର ସରିଗଲା ଖାଇବା ବୋଧେ। ହଁ, ସେ ଖାଇବ।
ଖା, ହାତରେ ଖା, ହାତରେ ଖା।
ହାତରେ ଖା, ହାତରେ ଖା, ହଁ, ହାତରେ ଖା।
ନାଇଁ, ରାଗ ନାଇଁ। ରାଗ କଣ ନ ଖାଇକି?
ଖା, ଜଲ୍ଦି ଖା, ମୁଁ ଆଉଛି।
ଖାଇଦିଅ, ଖାଇଦିଅ।
ରାଗ କୋଉଦିନ ଖାଇଲୁ?
ଲାଗୁଛି। ଭାଇ କେମିତି କରନ୍ତି? ଭାଇ କେମିତି?
ମାମା ପୁରା କଣ କରୁଛନ୍ତି, ଡାଲମାଟା ହେଇଛି ବୋଲି ଜବରଦସ୍ତିଆ ଖୁଆଉଛନ୍ତି ଆୟନକୁ ଆଉ ନା।
ଧନ୍ୟବାଦ।
ହଉ।
ଲୁଣ ଦରକାର, ହଉ।
ହଁ, ଟିକେ ଲୁଣ ତାକୁ ଦରକାର ବୋଧେ, ଅଲଣା ହେଇଛି ଆଉ।
ଭାଇ କେମିତି କୁହନ୍ତି? ଆଜି ବାଡ଼ିଆ ଡାଲମା ତ ସରିଗଲା, ତା ସହିତ ଆମ ବ୍ଲଗ ବି ସରିଗଲା। ଡୁଡୁ କହିବେ ଟେଷ୍ଟ କେମିତି ହେଇଛି?
ଟେଷ୍ଟଟା ବହୁତ ବଢ଼ିଆ ଜମେଇକିରି ହେଲା ପୁରା, ପେଟ ପୁରା ମୋର ଫୁଲ୍ ଅଛି। ତ ସମସ୍ତେ ସବସ୍କ୍ରାଇବ୍ କରିଦିଅ, ଆଗକୁ ପୁଣି ଆଉ କ'ଣ କରିବା ଏଠି ସମସ୍ତେ ଦେଖିବେ ଆଉ ନା କଣ?
ଦେଖ, ସବୁ କାମ କରିଦେଲାଣି।
ସେ ସବୁ କରିବ। ହଁ, ଲାଷ୍ଟକୁ ସଫାସଫି କାମ ତାକୁ ଦିଆଯାଇଛି ଆଉ। ଚାଲ, ସିଏ ସଫାସଫି କରୁଛି, ଆମେ ଆମର ରଖିବା ଆଉ ଏଇଠି ଆଉ।